ହୁତ୍ ହୋଇ ଜଳୁଛି ନିଆଁ। ଏ କୌଣସି ଘର କି ଜଙ୍ଗଲ ନୁହେଁ, ପୁରା ଦ୍ୱୀପ ଏବେ ନିଆଁରେ ଜଳୁଛି। ଆଉ ସବୁ ପୋଡ଼ି ଛାରଖାର ହୋଇଯାଇଛି। ଜଳିଗଲା ଜଙ୍ଗଲ, ତାହା ସହ ଜଳୁଛନ୍ତି ଜନବସତି। ହାୱାଇ ଦ୍ୱୀପରୁ ଆସିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡର ହୃଦୟ ବିଦାରକ ଚିତ୍ର। ସମୁଦ୍ର ମଝିରେ ଥିବା ଏକ ଦ୍ୱୀପରେ ଲାଗିଯାଇଛି ନିଆଁ। ପଶ୍ଚିମ ଆମେରିକାର ପ୍ରଶାନ୍ତ ମହାସାଗର ଭିତରେ ରହିଛି ହାୱାଇ ଦ୍ୱୀପ। ଆଉ ହୁ ହୁ ହୋଇ ଜଳି ଉଠୁଛି ଏହି ଦ୍ୱୀପ। ଆମେରିକାର ମୁଖ୍ୟ ଭୂମିଠାରୁ ପ୍ରାୟ 2000 ମାଇଲ ଦୂରରେ ଥିବା ଏହି ଦ୍ୱୀପର ଭୟଙ୍କର ଚିତ୍ର ସବୁ ଏବେ ଆସିବାରେ ଲାଗିଛି। ଗୋଟିଏ ସପ୍ତାହରୁ ଅଧିକ ସମୟ ହୋଇଥିଲେ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ନାହିଁ। ଧୂଆଁ ଓ ନିଆଁରେ ଛାରଖାର ହୋଇଯାଇଛି ଜନବସତି ସହ ସମ୍ପୂର୍ଣ୍ଣ ଜଙ୍ଗଲ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ନିଆଁ ଆଉ ନିଆଁ। ଅଗ୍ନିକାଣ୍ଡରେ ଜଳିପୋଡ଼ି ସବୁକିଛି ଛାରଖାର ହୋଇଗଲାଣି। ହାୱାଇ ଦ୍ୱୀପରୁ ଆସିଥିବା ଏହି ଭୟଙ୍କର ଚିତ୍ର ଦେଖିଲେ ଆପଣ ବି ଭୟଭୀତ ହୋଇଯିବେ। ଆମେରିକାର ମୁଖ୍ୟ ଭୂମିଠାରୁ 2000 ମାଇଲ ଦୂରରେ ରହିଥିବା ଏହି ଦ୍ୱୀପ ଏବେ ଧ୍ୱଂସ ହେବାରେ ଲାଗିଲାଣି। ଏକ ସପ୍ତାହରୁ ଅଧିକ ସମୟ ହୋଇଥିଲେ ସୁଦ୍ଧା ଏଯାଏଁ କେହି ନିଆଁକୁ ଆୟତ୍ତ କରିପାରିନାହାନ୍ତି। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ପ୍ରାଣପଣେ ଉଦ୍ୟମ କରାଯାଉଛି। ଯେତେ ଦୂର ଯାଏଁ ନିଆଁ ବ୍ୟାପିଛି, ସେତେ ଯାଏଁ ଜଳିପୋଡ଼ି ଛାରଖାର ହୋଇଯାଇଛି ସବୁକିଛି। ଅଗ୍ନିକାଣ୍ଡରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମଧ୍ୟ ମିଳିଛି। ଏହାର ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ନିଆଁର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରାୟ 13,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆକାଶ ମାର୍ଗରୁ ଉତ୍ତୋଳନ ହୋଇଥିବା ଭିଡିଓ ଏବଂ ସାଟେଲାଇଟ୍ ଜରିଆରେ କଏଦ ହୋଇଥିବା ଫଟୋଚିତ୍ର ଅଗ୍ନିକାଣ୍ଡର ଭୟାବହତାକୁ ବୟାନ କରୁଛି। ଏହି ନିଆଁରେ ସର୍ବାଧିକ ପ୍ରଭାବିତ ହୋଇଛି ଐତିହାସିକ ଲୁହାନିଆ ସହର। ବର୍ତ୍ତମାନ ସହର ସବୁ ଶ୍ମଶାନ ପାଲଟିଗଲାଣି। ଚାରିଆଡ଼େ ବ୍ୟାପିଯାଇଛି ନିଆଁ ଆଉ ଧୂଆଁ। ପୂର୍ବରୁ ବହୁ ସ୍ଥାନରେ ନିଆଁ ଲାଗିଯାଇଛି। ହେଲେ ଗତ 100 ବର୍ଷ ଭିତରେ ଆମେରିକାରେ ଏଭଳି ଜଙ୍ଗଲ ନିଆଁ ଦେଖିବାକୁ ମିଳିନଥିଲା ବୋଲି ସୂଚନା ମିଳିଛି। ପ୍ରଶାସନିକ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 27,000ରୁ ଅଧିକ ଘର, ଅଫିସ ସବୁ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ପ୍ରଭାବିତ ଅଞ୍ଚଳରେ ସମସ୍ତ ସେବା ଓ ସୁବିଧା ଭୁଶୁଡ଼ି ପଡ଼ିଛି। ଯଦିଓ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ତେବେ ହାୱାଇ ଦ୍ୱୀପ ଜଙ୍ଗଲ ନିଆଁରେ ମଧ୍ୟ ମଣିଷର ସମ୍ପୃକ୍ତି ଥାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.